ଉପରେ ପୁଣ୍ୟର ଜୟ, ଅନ୍ଧକାର ଉପରେ ଆଲୋକର ଜୟ। ସେନ୍ତା ଆମର ପୁରାଣ ଶାସ୍ତ୍ରକେ ଯଦି ବି ଯିମା, ଏଇ ଦିନେ ମାଙ୍କର ପୂଜା କରିକିରି ରାମ ମହାପ୍ରଭୁ ବି ରାବଣକେ ନିଧନ କରିଥିଲେ।
ଆଜି ହେଉଛି ମାନେ ଧର୍ମର ଜୟ ହେବ, ଅଧର୍ମର ବିନାଶ ହେବ, ଯେଉଁଟାକି ରାବଣ ପୋଡ଼ି ହେବ।
ସତ୍ୟ ଉପରେ ଜୟର ଆଉ ଅଧର୍ମ ଉପରେ ନାଶ ବିନାଶର କେ ନେଇକରି ଏ ରାବଣ ପୋଡ଼ି ପର୍ବଟା ପାଳନ କରାଯାଏ। ପବିତ୍ର ବିଜୟା ଦଶମୀ ଦଶହରାରେ ମୁଇଁ ପ୍ରଭୁ ଶ୍ରୀ ରାମର ଅଭିନୟରେ ଅଛି। ଆଉ ଆଜିକେ 7 ବର୍ଷ ହେଇଗଲାନ ପେଲେସଲାଇନ ଦୁର୍ଗା ମଣ୍ଡପରେ ମୁଇଁ ରାମର ଭୂମିକାରେ ଆସୁଛି।
ମାଙ୍କ ଦଶହରା ପର୍ବ ମାଙ୍କ ପବିତ୍ର ପର୍ବ।
ମାଙ୍କର ବିସର୍ଜନ ହେଇସାରିଛି। ବିସର୍ଜନ ହେଇସାରିଛି କହିଲେ ବି ବହୁତ ଦୁଃଖ ଲାଗୁଛି ଆମକୁ, କାହିଁକିନା ଏତେ ଦିନ 9 ଦିନ ହେଲା ଆମେ ମାଆକୁ ଆଗମନ ହେଇଥିଲେ, ମା ଆମ ପାଖରେ ଥିଲେ ପାଇଁକି ଆମର ଛୁଆମାନେ ସବୁ ହନୁମାନ ବାହାରିଛନ୍ତି।
ମୁଇଁ କହିବା ଲାଗି ଚାହୁଁଛେ କି ମୁଇଁ ଯୋଉ ମୋତେ ଯେହେତୁ ମିଳିଛି, ଏଇଟା ପହିଲା ଥର ଶ୍ରୀରାମ ଏଇଟା କାର୍ଯ୍ୟକ୍ରମ କରିବା ଲାଗି ବହୁତ ଖୁସି ଅଛେ। ବାପା ଲାଗି, ମୋ ବାପା ଏଇଟା 7 ବର୍ଷରୁ ଚଲେଇ ଆଉଥିଲେ, ଆଜି ତା ସୌଭାଗ୍ୟ ମୋତେ ମିଳିଛି ଏଇଟା ଆରମ୍ଭ କରିବା ଲାଗି। ତ ମୁଁ ମୋ କଦମ ମୋର ମଝିର ଯୋଉ ଖଣ୍ଡ ଅଛି, ରାମ ଆଉ ଆମ ଲକ୍ଷ୍ମଣଙ୍କୁ ମଦାନ ପ୍ରେମ ଦେବୀ ଜୟ ଶ୍ରୀରାମ କହୁଛି।
ମା ପଳେଇଛନ୍ତି ବୋଲି କହିଲେ ବି ଖରାପ ଲାଗୁଛି। ଆଉ ମା ସବୁବେଳେ ଆମ ପାଖରେ ଅଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯାହାର ଯାହାର ମନରେ ଯାହା ଅଛି ସମସ୍ତଙ୍କ ଆଶା ପୂରଣ କରନ୍ତୁ। ମାନେ 10 ଦିନ ଯେଉଁ ଆଗମନ ହେଲେ ଆସିଲେ ମା, ସେ ଖୁସି ତ ବର୍ଣ୍ଣନା କରିହେବନି। ଆଉ ଯେତେବେଳେ ବିସର୍ଜନ କରାହେଲା ମାଆଙ୍କୁ, ସେ ଦୁଃଖ ବି କହିହେବନି। ମାନେ ମାଆଙ୍କର ବିସର୍ଜନ ହେଲା ବେଳେ ଛାତି ଫାଟିଯାଏ ଆଉ ଆଖିରେ ଲୁହ ବି ଆସିଯାଏ, ଏବେ ବି ଆସୁଛି। ଆମେ ସବୁବେଳେ ଭଗବାନଙ୍କୁ, ମାଆକୁ ଏମିତି ଆମ ପାଖରେ ଥାଆନ୍ତୁ, ମାଆଙ୍କର ହାତ ଆମ ମୁଣ୍ଡ ଉପରେ ଥାଉ, ସମସ୍ତଙ୍କର ପାଖରେ ଥାଆନ୍ତୁ ମା। ଆଉ ଯାହାର ଯାହା ମନୋକାମନା ଅଛି ଭକ୍ତମାନଙ୍କ ସମସ୍ତଙ୍କ ପୂରଣ କରନ୍ତୁ, ଏତିକି କହିବି। ଆଉ ମାଆକୁ କହିବି ସବୁବେଳେ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ଥାଉ।
ସବୁଠି ରୀତିନୀତି ପ୍ରଥା ପରମ୍ପରା ଅନୁଯାୟୀ ଜାରି ରହିଥିବା ବେଳେ କୁହାଯାଏ ମା ଦୁର୍ଗା ନ୍ୟାୟର ଦେବୀ। ପାପର ହାର କମାଇବା ଓ ସାଧୁ ସନ୍ଥଙ୍କ ରକ୍ଷା ପାଇଁ ଏହି ଦିନ ସମଗ୍ର ଧରାପୃଷ୍ଠରେ ଅବତରଣ କରିଥିଲେ ଓ ସମଗ୍ର ବିଶ୍ୱବାସୀଙ୍କୁ ସୁଆଶୀର୍ବାଦ ପ୍ରଦାନ କରିବା ସହ ସମସ୍ତ ବିଶ୍ୱକୁ ରକ୍ଷା କରିଥିଲେ। ସେହିପରି ଏହି ଦିନ ଆଜି ଭଗବାନ ଶ୍ରୀରାମ ରାବଣଙ୍କୁ ମଧ୍ୟ ବଦ୍ଧ କରିଥିଲେ, ଯାହା ମା ଜଗତ ଜନନୀଙ୍କୁ ପୂଜାର୍ଚ୍ଚନା ଓ ତାଙ୍କ ଆଶୀର୍ବାଦ ନେଇ ରାବଣପୋଡ଼ି ପର୍ବ ପାଳନ ମହାସମାରୋହରେ ଆୟୋଜିତ ହୋଇଥାଏ।
ଆଜି ପବିତ୍ର ବିଜୟା ଦଶମୀ, ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ, ଶୁଭେଚ୍ଛା ଜଣାଉଛେ। ଆଉ ତାର ଛଡ଼ା ମହିଷାସୁରକେ ମାରିଥିଲେ ମା, ତ ସେ ଜିନିଷଟାକେ ଆଜି ପର୍ଯ୍ୟନ୍ତ ରୀତିନୀତିରେ ପୂଜା କରାଯାଉଛେ। ଆଉ ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ମନ ଭିତରେ ଯେନ୍ ଭକ୍ତି ଭାବନା ଅଛି, ଭାଇଚାରା ଅଛି, ସେଥିର ଲାଗି ବୋଲିକରି ଆଜି ବଲାଙ୍ଗୀରର ପ୍ରତ୍ୟେକଟା ମେଢ଼ ବହୁତ ସୁନ୍ଦର ଭାବରେ ସଜାଯାଇଛି ଆଉ ବହୁତ ସୁନ୍ଦର ଭାବରେ ପୂଜା ବି କରାଯାଉଛି। ତ ଆମେ ମାଆଙ୍କୁ ପ୍ରାର୍ଥନା କରମି ଯେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଭଲ ଦେଖୁନ୍, ଯେନ୍ ଷ୍ଟୋରିଟା ଅଛି ସେଟା ସମାଜକେ ଶିକ୍ଷା ଦେବାର୍ ଲାଗି ଅଛେ। ଆଉ ଯେନ୍ତାକି କୁହାଗଲା ଯେ ପାପ ଉପରେ ପୁଣ୍ୟର ବିଜୟ, ସେନ୍ତା ସମସ୍ତଙ୍କର ମନ ଭିତରେ ସମସ୍ତଙ୍କର କିଛି ନା କିଛି ଗୋଟେ ଖରାପ ଜିନିଷ ଥିସି, ତ ସେଟାକେ ବାହାର କରିକି ଆମେ ଭଲ୍ ଜିନିଷ କେନ୍ତା ଶିଖ୍ମା, ସେଟା ତାର ମେସେଜ୍ ଏ। ତ ସମସ୍ତଙ୍କର ମନ ଭିତରୁ ସବୁ ଖରାପ ଜିନିଷଟା ପଳେଇ ଯାଉ ଆଉ ଆମେ ଭଲ୍ କଥା ଶିଖ୍ମା, ଭଲ୍ ଜିନିଷ ଜାଣ୍ମା ଆଉ ଗୋଟେ ଉତ୍ତମ ସମାଜ ଗଠନରେ ସମସ୍ତେ ସହାୟକ। ଦେଖୁନ୍, ପୁରା ଟାଉନ୍ ଆଜି ପୁରା ଉତ୍ସବ ମୁଖର ହେଇଛେ। ସମସ୍ତଙ୍କର ମନ ଭିତରେ ଉତ୍ସାହ ଉଦ୍ଦୀପନା ଅଛେ। ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଛେ। ତ ବହୁତ ଭଲ ଲାଗୁଛେ ଆସିକରି ଦେଖାଯାଉଛେ। ଯେନ୍ ବଲାଙ୍ଗୀରକେ ଭାଇଚାରାର ସହର ବୋଲିକି କୁହାଯାଉଛି, ସେଟା ବି ଦେଖିବାର୍ ଲାଗି ମିଲୁଛେ। ତ ଆଗାମୀ ବର୍ଷ ଆହୁରି ଭଲ ହିସାବରେ କରିବେ, ଆହୁରି ଧୁମଧାମରେ କରିବେ ବୋଲି ମୋର ଆଶା। 10 ଦିନକେ ସମସ୍ତେ ପୁରା ବହୁତ ଭକ୍ତି ଭାବରେ ପୂଜା ଅର୍ଚ୍ଚନା କରିଥିଲେ, ସମସ୍ତେ ଉପବାସ ରହିକରି ବି ପୂଜା କରିଥିଲେ। ତ ନିଶ୍ଚିତ ଭାବରେ ଖରାପ ବି ଲାଗୁଛେ ଯେ 10 ଦିନର ଉତ୍ସବ ମୁଖର ପରେ ଏବେ ଫେର ଗୋଟେ ଶାନ୍ତ ମାହୋଲଟା ଆସିଯିବା, ତ ଟିକେ ଖରାପ ଲାଗୁଛି, କିନ୍ତୁ ନିଶ୍ଚିତ ଭାବରେ ଆଗାମୀ ବର୍ଷ ଫେର ଅପେକ୍ଷା କରିବା ସମସ୍ତେ ଆହୁରି ଧୁମଧାମରେ।
ଜୟ ମାତାଜୀ। ମୋ ନାଁ ରମେଶ ବେହେରା। ଆଜି 35ତମ ଆମର ଦୁର୍ଗା ପୂଜା ପେଲେସଲାଇନ। ଆଜି ରାବଣ ପୋଡ଼ି ହେଉଛି। ଆମର ସବୁ ଛୁଆମାନେ ବାହାରିଛନ୍, ରାମ, ଲକ୍ଷ୍ମଣ, ହନୁମାନ ମାନେ ବାହାରିଛନ୍, ଛୁଆମାନେ। ଆର୍ ବହୁତ ଆକର୍ଷଣୀୟ କରାହେଉଛି। ବହୁତ ଲୋକ ଭିଡ଼ ଅଛନ୍। ଆଶା କରୁଛେ ସମସ୍ତେ ଏନ୍ଜୟ କରିବେ। ବହୁତ ପ୍ରକାର ବାଣ ଫୁଟବା, ବହୁତ ଏନ୍ଜୟ କରିବେ।
ବ୍ୟୁରୋ ରିପୋର୍ଟ, ଖବର ଖୁଲାସା।